ଟିକେ ଟିକେ ଦୁଦୁ ପି।
ଏ ଇଏ ବାଳ, ଏତେ ବାଜେ ଲୋକ ଦୁନିଆରେ ଅଛନ୍ତି, ମାନେ ତମେ ବିଶ୍ୱାସ କରିବନି। ମୋ ମୁଣ୍ଡ ଟିଣ, ମାନେ ନିଜକୁ କଣ୍ଟ୍ରୋଲ କରିବାକୁ ମୁଁ ପାଖାପାଖି ଗଲି 2 ଘଣ୍ଟା ଖଣ୍ଡେ। ଏଇ ଭୁଲିଗଲି। ଆଜ୍ଞା ନମସ୍କାର। ଏଇ ନମସ୍କାର କରିବାଟା ତ ମୁଁ ଭୁଲିବ ସବୁବେଳେ। ଆଉ ଆଜ୍ଞା, ମୁଁ ଆପଣଙ୍କର ତ ଜାଣିଥିବେ, ଆପଣଙ୍କର ବନ୍ଧୁବାନ୍ଧବ ହେବିନି କି କିଛି ନାହିଁ, କିନ୍ତୁ ହିସାବରେ ଅପାପ ଭାଇ ବୋଲି ଭାବିବ, ବାଧ୍ୟରେ ବାଧ୍ୟରେ ଭାବିବାକୁ ପଡ଼ିବ, ନହେଲେ କମ୍ବିନେସନଟା କେମିତି ରହିବ? ମାନେ ଆଜିର ଘଟଣା ହେଉଛି, ମାନେ କ'ଣ କହିଲ, ସମ୍ପର୍କୀୟ କିଳା। ମାନେ ସମ୍ପର୍କୀୟ କିଳା, ସମ୍ପର୍କ ରଖିବେ ଲୋକ, ସମ୍ପର୍କୀୟ ହେଇଥିବେ, ସମ୍ପର୍କ ଥିବ, ମାନେ ଆମର ସମ୍ପର୍କଟା ବହୁତ ଭଲ, ସେଇଟା କେବଳ ବାହାରକୁ, ଭିତରେ ଆଜ୍ଞା ତେଲ ମାରିକି, ଯେଉଁ କହନ୍ତି କଥା କହି ତୋଷି ମନ ତେଲ ମାରି କରିବେ, ନାଇଁ, ପାଟି ଖରାପ ହେଲେ କ'ଣ କରିବାକୁ ପଡ଼ିବ? ପାଟିରେ ପାଣି ଭରି କରିକି କୁଳୁକୁଚା କରିବାକୁ ପଡ଼ିବ। ଟେନସନ୍ର କଥା ଆଜ୍ଞା, ମୁଁ ଯେତେବେଳେ ଚାକିରି କରିବାକୁ ଆସିଲି, ଚାକିରି ଖଣ୍ଡିକ କଲି, ମୋତେ ଯିଏ ଡାକିକି ଆଣିଥିଲେ ଯେ ବାବୁ, ଗୋଟେ ଇଣ୍ଟରଭ୍ୟୁ ବାହାରିଛି, ଚାକିରି ଖଣ୍ଡେ କରିବୁ ଯଦି ଆ, ପାଠ ସାଠ ପଢ଼ିଛୁ, ଗାଁରେ କାହିଁ ବେକାରିଆ ହେଇ ବୁଲୁଛୁ, ମୁଁ ଚାକିରି ଖଣ୍ଡେ କରିବାକୁ ଆସିଲି। ମାନେ ମୁଁ ଚାକିରି, ମୁଁ ଗାଁ ପିଲାଟା ଆଜ୍ଞା, ମୁଁ ଚାକିରି ଆମ ଗାଁରେ ବହୁତ ଗୁଡ଼ିଏ, ଓଡ଼ିଶା ଜାଣିଥିବେ, ହଁ, ମାନେ ବେକାରୀରେ ପୁରା ଭର୍ତ୍ତି। ତା ଭିତରୁ ମୁଁ ଗୋଟେ ବେକାରୀ, ମୁଁ ବାହାରିକି ପଳେଇ ଆସିଲି ଚାକିରି କରିବାକୁ। ମୁଁ ଚାକିରି କଲି। ମୋ ଚାକିରିଟା ମୋ ସମ୍ପର୍କୀୟ ଲୋକଙ୍କୁ ମାନେ ବାଧିଲା। ମୋତେ ଯିଏ ଡାକିକି ଆଣିଥିଲେ, ତାଙ୍କ ପାଖକୁ ଆମର ଜଣେ ସମ୍ପର୍କୀୟ ମାମୁଁ, ତାଙ୍କ ନାଁ ହେଉଛି ବିନା ବର ଚୌଧୁରୀ, ସେ କ'ଣ କରିଛନ୍ତି, ଯାଇକି ପହଞ୍ଚିଛନ୍ତି, ମୋତେ ଯିଏ ଆଣିଥିଲେ ତାଙ୍କ ପାଖକୁ ଯାଇ ପହଞ୍ଚିଛନ୍ତି। ଆଉ ରେ ବାବୁ, ତତେ କ'ଣ ପିଲା ଅଭାବ ଥିଲା? ସେ ଯେଉଁ ବାନା ବାଉରିଆ, ତାକୁ ତୁ ନେଇକି କମ୍ପାନୀରେ ଲଗେଇଛୁ, ସାର୍ କରେଇଛୁ ତାକୁ, ତତେ ଲୋକ ମିଳିଲେନି? ତାକୁ ଯାଇକି କହିଛନ୍ତି। ସିଏ ମୋତେ ଫୋନ୍ କଲେ, ସେ ଭାଇ ଜଣ ମୋତେ ଫୋନ୍ କଲେ, ବଡ଼ ଭାଇ ହେବେ, ମୋତେ ଫୋନ୍ କଲେ, ନା ରେ କାଳୁ। ମୁଁ କହିଲି ଆଜ୍ଞା ଭାଇ। ନା ରେ, ସେ ଯେଉଁ ଦୀନାନାଥ, ସେ କେମିତି ଲୋକ କିରେ? ମୁଁ କହିଲି ଆଜ୍ଞା ଭାରି ଭଲ ଲୋକ, ସେ ମୋ ମାମୁଁ ଆଉ ମୋତେ ଭାରି ଭଲ ପାଆନ୍ତି। ନା ହଉ ହଉ। ନା ତାଙ୍କ ଭାଇ ପ୍ରଣବ ମହାପାତ୍ର? ମୁଁ କହିଲି ଆଜ୍ଞା ସିଏ ଭଲ। ନା ହଉ। ନା ତାଙ୍କ ଦଦା ପୁଅ ଭାଇ ଅମକ ଢିମକ? ମୁଁ କହିଲି ଭଲ, ସିଏ ବି ଭଲ, ବହୁତ ଭଲ। ନା ହଉ, ତୁ ଭଲ ଭଲ କହୁଥା, ସେମାନେ ତତେ ପଛାଡ଼ୁ ପାଟି ଖରାପ ହେଲେ ପାଣି ଭରି କରି ମୁହଁ ଧୋଇବାକୁ ପଡ଼ିବ। ହଉ, ମୋ ସହିତ ଘଟିଗଲା ଘଟିଗଲା, କିଛି କଥା ନାହିଁ ଆଜ୍ଞା। ଆଉ ଗୋଟେ ଥର କ'ଣ ହେଇଛି, ମୋର ଗୋଟେ ଜାଗାରେ ବାହାଘର ଠିକ୍ ହେଇଛି। ସେ ମାମୁଁ ଜଣକ ଦିନାବର ଚୌଧୁରୀ, ସେ ଦୀନାନାଥ ଚୌଧୁରୀ, ସେ କ'ଣ କରିଛନ୍ତି, ସେ ଏରିଆକୁ ଯାଇଛନ୍ତି, ଯାଇକି
ଯାହାକୁ ଗାଳି କରୁଛ ସେ ଅରିଜିନାଲ ନିଜ ମନରୁ କହୁଛ?
ନାଇଁ।
ନ ଲାଗେ ସେ
ହେଲା, ସେ କ'ଣ କରିଛନ୍ତି, ଯାଇଛନ୍ତି ସେ ଝିଅର ଘରଟି କ'ଣ କରିଛନ୍ତି, ଯାଇକି ବସିଛନ୍ତି ଯେ ଆଜ୍ଞା କିଏ ଆପଣ ଜାଣିପାରିଲେ? ନା ବର୍ଷା ହେଉଛି ତ ଟିକେ ଚାଟେ ଦେବେ, ବସିବା। ହଉ। ନା ଘରେ ପାଣି ଚାହା କିଛି ଥିବ? ନା ହଁ ଆଜ୍ଞା ଅଛି, ଚାହା ଅଛି। ଝିଅ ଟିକେ ଚାହା କଲୁ। ଚାହା ହେଲା, ଚାହା ହେଲା। ନା ଆଉ ମୋତେ ଆପଣ ଜାଣିଥିବେ, ମୋ ମାମୁଁ କହୁଛନ୍ତି, ସେ ଯେଉଁ ଗାଁରେ ମୁଁ ଯାହାକୁ ନିଜର ଭାବୁଛି, ମାନେ ସମ୍ପର୍କୀୟ ପିଲା। ନା ଆଉ ଝିଅ ଚାହା ଚାହା ଆସିଲା। ନା ଆଉ ମୋତେ ଆପଣ ଜାଣିଥିବେ, ତାଙ୍କ ବାପା, ଝିଅର ବାପା ବୋଉଙ୍କୁ କୁହାହବ, ମୋତେ ଆପଣ ଜାଣିଥିବେ? ନା କିଏ? ନାଇଁ ଆଜ୍ଞା, ଆମେ ଚିହ୍ନି ପାରିଲୁନି। ନା ଆମର ପରା ନାଚୁଣୀ। ନା ତମ ନାଚୁଣୀ? ନା ଆମର ବା ନାଚୁଣୀ। ନା ତମର ନାଚୁଣୀ, ଆମର ଆଜ୍ଞା ଗୋଟେ କଥା ଥିଲା, ଆମେ ନାଚୁଣୀରେ ଆମେ ବନ୍ଧୁ ଘର ଟିକେ କରୁଛୁ। ମୁଁ ଜାଣିଛି, ମୋତେ ଆପଣ ଜାଣିଥିବେ ବୋଲି ମୁଁ କହିଲି ମୁଁ ଜାଣିଛି, ସେ ମୋ ଭଣଜା ହବ। ନା ସିଏ ତମ ଭଣଜା ହବ? ନା ହଁ, ସେ ମୋ ଭଣଜା ହବ। ନା ହଁ, କେମିତି କ'ଣ କହିଲ? ନା ହଁ ହବ, କିଛି ଅସୁବିଧା ନାହିଁ, ହବ। ଝିଅ ଯେତେବେଳେ ଚାହା ନେଇକି ଆସିଲା, ଏ ଏତେ ସୁନ୍ଦର ଝିଅ, ଏତେ ସୁନ୍ଦର ଝିଅ ତମେ ତାଙ୍କ ଘରେ କାହିଁ ଦଉଛ? ତାଙ୍କ ଘରେ କାହିଁ? ଝିଅ କ'ଣ ପଢ଼ିଛୁ ତୁ? ନା +2। ଏ +2 ପଢ଼ିଛି। ଏ ନା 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 ନା, ଏମିତି ହେଲେ ଇଏ ହବନି।
ନା, କାହିଁ ସେ ପୁଅ? ହଁ, ନାକୁ ପଢିଛି, କ'ଣ କହୁଥିଲେ ଯେ। ଆଜ୍ଞା, ଭାଙ୍ଗିଗଲା, ଭାଙ୍ଗିଗଲା। ସେ ତ ଝିଅକୁ ଟେକିଦେଲେ ଆଉ ଭଣଜାକୁ ପକେଇଦେଲେ ଆଉ। ହଉ, ସେଇଟା ବି ଜାଣିଲି, କାହିଁକି ନା ପୁଅ ଝିଅ ଏପଟେ ଟିକେ ନାକୁ ଇନଷ୍ଟାଗ୍ରାମରେ ଟିକେ ହେଇଯାଇଛି ତ ଘଟଣାଟା ପଳେଇ ଆସିଲା, ଜାଣିଗଲି।
ଫୁଟିଥିଲା ଫୁଲ ଶୀତ ସକାଳରେ ପବନ ଆସି
କ'ଣ ଆଉ କରିବେ ଆଜ୍ଞା? ଏମିତି ଯଦି ସମ୍ପର୍କୀୟ କିଳା ରହିବେ, ତମ ଜୀବନଟା ଯୋଉ କହନ୍ତି ପାଣି ଭିତରେ କୁମ୍ଭୀର, ମାନେ ଘର କଲେ କୁମ୍ଭୀର ସାଙ୍ଗରେ କଳି, ସେଇଆ ହବ ନା ଆଉ ଅଜାଗା ଘା ଟାଇପ୍ର ହେଇଯିବ ଆଜ୍ଞା। କ'ଣ କରିବି, କ'ଣ କରିବି, କ'ଣ କରିବି? ଏମିତିଆ ବାଳ ସମ୍ପର୍କକୁ ନେଇକି ମୁଁ କ'ଣ କରିବି, ମୋତେ କୁହ, କୁହ। ନାଇଁ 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 ନାଇଁ, ଆଉ ମାମୁଁ ଇଏ ମାନେ ଆଉ କିଛି ଭାବିବିନି। ମାନେ ମାମୁଁ, ଅଜା, ନାତି, ଜ୍ୱାଇଁ, ଆଉ ହିସାବ ସମ୍ପର୍କ ଆଉ ଦେଖା ହବନି। ଯଦି ଦିଅଙ୍କରାଣ ଯଦି ଆଉ ନେକ୍ସଟ ଟାଇମ୍ ଶଳା ଶ୍ୱଶୁର ପୁଅ ଏମିତି କିଳା କଲୁ, କିଛି ନାହିଁ ତ ତୋ ଝିଅକୁ ଶଳା ବାହା। ଯଦି ନେକ୍ସଟ ଟାଇମ୍ ମୋର ଏମିତି କିଳା କଲୁ, ତୋ ଝିଅକୁ ବାହା। ନାଇଁ ତ ତୋ ଝିଅକୁ ବାହା।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ତୋ ଝିଅକୁ ବାହା।
तू ही बादशाह।
ନାଇଁ ତ ତୋ ଝିଅକୁ ବାହା ଟାର୍ଗେଟ।